ଯୁଦ୍ଧକୁ ନେଇ ଆଲୋଚନା ଭିତରେ ରାଜନୈତିକ ଦଳଗୁଡ଼ିକର ସ୍ଥିତି ମଧ୍ୟ ଟିକେ ଧିମେଇ ଯାଇଥିଲା। ଯୁଦ୍ଧ ସ୍ଥିତି ଏବଂ ଯୁଦ୍ଧ ଖବର ଟିକେ କମିବା ପରେ ବିଜୁ ଜନତା ଦଳ ନିଜର ପଦପଦବୀ ଗୁଡ଼ିକ ଘୋଷଣା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିର ବଡ଼ କଥା ଆପଣଙ୍କ ନିକଟରେ ରଖିବି। ବିଜୁ ଜନତା ଦଳ 5 ବର୍ଷ ପରେ ଯେଉଁଗୁଡ଼ିଏ କମିଟି ତିଆରି କରିଛି, ସେହି ସ୍ଥାନରୁ ବା ସେହି କଥାରୁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ବିଜୁ ଜନତା ଦଳ ଏହି ସମୟରେ ଅଧିକ ଦାୟିତ୍ୱବାନ ହୋଇ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରଖି ବିଭିନ୍ନ ପ୍ରକାରର କମିଟି ଗଠନ କରିଛି। ଏହି ସମୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 15 ଜଣ ଉପସଭାପତିଙ୍କର ନାଁ ଘୋଷଣା କରିଛି। ଗଣମାଧ୍ୟମରେ ଦ୍ୱିତୀୟ ନମ୍ବର କିଏ ତାକୁ ନେଇ ଆଲୋଚନା ଚାଲୁଥିବା ବେଳେ ପ୍ରାୟ 15 ଜଣ ଉପସଭାପତିଙ୍କର ନାଁ ଘୋଷଣା କରିବା, ଅନେକ ଲୋକଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଏବଂ କିଛି ଲୋକଙ୍କୁ ଜେନେରାଲ ସେକ୍ରେଟାରୀ ପଦ ଦେବା ରାଜନୈତିକ ସ୍ଥିତିର ଅନେକ ଗୁଡ଼ିଏ କଥାକୁ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ନବୀନଙ୍କ ନୂଆ ଟିମ୍ରେ କ'ଣ ନୂଆ ରହିଛି? ନବୀନଙ୍କ ନୂଆ ଟିମ୍ରେ ସାଂଗଠନିକ ସମ୍ପାଦକ ପଦ ନାହିଁ। କିଛି ପଦକୁ ଏମିତି କରିଦିଆଯାଇ ନାହିଁ ଯେଉଁ ପଦ କି ଅଧିକ ଶକ୍ତିଶାଳୀ ବା ପାୱାରଫୁଲ ଲାଗିବ। ନବୀନଙ୍କ ନାଁରେ ଦଳରେ ସବୁ କିଛି ଚାଲିବ, ଏହି ପ୍ରକାରର ସଂକେତ ଦେବା ପାଇଁ ଚେଷ୍ଟା କରୁଛି ବୋଧହୁଏ ବିଜୁ ଜନତା ଦଳ। କିଛି ବରିଷ୍ଠ ନେତା, କିଛି କନିଷ୍ଠ ନେତା, କିଛି ଦାୟିତ୍ୱବାନ ନେତା ଏବଂ ଯେଉଁ ନେତାମାନେ ନବୀନଙ୍କ ସହିତ ପୂର୍ବରୁ ଭଲରେ କାମ କରିଛନ୍ତି, ବଡ଼ ବଡ଼ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ପ୍ରକାରାନ୍ତରେ କୁହାଯାଉଛି ଯେ ବବି ଦାସଙ୍କୁ କୌଣସି ପ୍ରକାରରେ ସାଂଗଠନିକ ସମ୍ପାଦକ ପଦରେ ନ ରଖି ବିଜୁ ଜନତା ଦଳ କିଛି ଗୋଟିଏ ଷ୍ଟ୍ରାଟେଜି କରିଥାଇପାରେ। କିନ୍ତୁ ନାଁ ଗୁଡ଼ିକ ଦେଖିଲେ ଲାଗୁଛି ଯେ ଉପସଭାପତି ପଦରେ ବି ରହିବେ, ନିଜର କାମ ମଧ୍ୟ ଭଲରେ କରିବା ପାଇଁ ଚେଷ୍ଟା କରିବେ ବବି ଦାସ। ଏହି ସମୟରେ ଆଉ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି ଯେ ବିଜେଡିରେ ବଡ଼ ମୁଣ୍ଡ କିଏ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଏ କିଏ ସବୁ ବଡ଼ ମୁଣ୍ଡ, କେଉଁମାନଙ୍କ ନାଁରେ ଶାସନ ହେବ, କୋଉମାନେ ବଡ଼ ଦାୟିତ୍ୱ ନେବେ? ମୁଁ ପ୍ରଥମେ ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟିରେ କେଉଁ କେଉଁମାନେ ରହିଛନ୍ତି ତାଙ୍କର ନାଁ ନେଇଯିବା ପାଇଁ ଚାହିଁବି। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସାଂଗଠନିକ ସମ୍ପାଦକ ପଦରେ ନଥାଇପାରନ୍ତି, କିନ୍ତୁ ତାଙ୍କ ନାଁ ପଲିଟିକାଲ ଆଫେୟାର୍ସ କମିଟିରେ ରହିଛି। ପଲିଟିକାଲ ଆଫେୟାର୍ସ କମିଟିର 1 ନମ୍ବରରେ ନବୀନ ପଟ୍ଟନାୟକଙ୍କର ନାଁ ରହିବା ସ୍ୱାଭାବିକ। ତାପରେ ଏଥିରେ ଶ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି। ବିକ୍ରମ ଆରୁଖ ଦକ୍ଷିଣ ଓଡ଼ିଶାର ନେତା ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ତାଙ୍କ ନମ୍ବର 2 ନମ୍ବରରେ ରହିଛି, ନବୀନଙ୍କ ପରେ ତାଙ୍କ ନାଁ ରହିଛି। ତାପରେ ପ୍ରମିଳା ମଲ୍ଲିକଙ୍କର ନାଁ ରହିଛି, ନିରଞ୍ଜନ ପୂଜାରୀଙ୍କର ନାଁ ରହିଛି। ସଞ୍ଜୟ ଦାସ ବର୍ମା ଏଥର ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ପାଇଛନ୍ତି। 2019 ନିର୍ବାଚନ ପରେ ଟିକିଏ କଣଠେସା ହୋଇଯାଇଥିବା ସଞ୍ଜୟ ଦାସ ବର୍ମାଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ରଖି ତାଙ୍କୁ ଯେ ଗୁରୁତ୍ୱ ଦିଆଯାଇଛି, ଏ ପ୍ରକାର ସଂକେତ ନବୀନ ପଟ୍ଟନାୟକ ଦେବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଏଥିରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଷଷ୍ଠ ସ୍ଥାନରେ ରହିଛି, ସଞ୍ଜୟ ଦାସ ବର୍ମାଙ୍କର ନାଁର ଠିକ ତଳେ। ସାଂଗଠନିକ ସମ୍ପାଦକ ଏବଂ ପୂର୍ବତନ ବିଜୁ ଜନତା ଦଳର ଜଣେ ବଡ଼ ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କ ନାଁ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଥିବା କଥା ସାମ୍ନାକୁ ଆସୁଛି। ସପ୍ତମ ସ୍ଥାନରେ ସୁଦାମ ମାରାଣ୍ଡି, ତାପରେ ଟୁକୁନି ସାହୁ, ମାଇନରିଟିରୁ ସସ୍ମିତ ପାତ୍ର ଏବଂ ତାପରେ ଡକ୍ଟର ସଂତୃପ୍ତ ମିଶ୍ର, ଯିଏକି ପଲିଟିକାଲ ସେକ୍ରେଟାରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କର, ତାଙ୍କୁ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ଦୁଇ ଜଣଙ୍କର ନାଁ ସେଥିରେ ସ୍ଥାନିତ ହୋଇଛି। ନମ୍ବର 2 ନେତା ହିସାବରେ ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ କୁହାଯାଉଛି, ସେମାନେ କିଛି ବଡ଼ ଦାୟିତ୍ୱ ନେଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଅରୁଣଙ୍କୁ ବଡ଼ ଦାୟିତ୍ୱ କଣ ପାଇଁ କୁହାଯାଉଛି? ଅରୁଣଙ୍କୁ ବଡ଼ ଦାୟିତ୍ୱ, ଓବିସି ସେଲର ମେମ୍ବର କରାଯାଇଛି ଅରୁଣ ସାହୁଙ୍କୁ। ଡକ୍ଟର ଅରୁଣ ସାହୁ ଜଣେ ବିଚକ୍ଷଣ ନେତା ଏବଂ ଏହି ବିଚକ୍ଷଣ ନେତାଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜାତି ଜନଗଣନାର କଥା ସାମ୍ନାକୁ ଆସୁଛି, କେନ୍ଦ୍ର ତରଫରୁ ଡିଲିମିଟେସନର କଥା ପରେ ଜାତି ଜନଗଣନା ଏବଂ ଜନଗଣନା ସମୟରେ ଓବିସି ଏବଂ ଅନ୍ୟ ଜାତିଙ୍କୁ କେତେ ଗୁରୁତ୍ୱ ଦିଆଯିବ ତାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, କାଷ୍ଟ ସେନ୍ସସକୁ ନେଇକରି ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଅରୁଣ ସାହୁଙ୍କୁ ଏଇ ଦାୟିତ୍ୱରେ ରଖିବା ବିଜୁ ଜନତା ଦଳରେ ଅରୁଣ ସାହୁଙ୍କର ଯେ ଗୁରୁତ୍ୱ କେତେ ଅଧିକ ରହିଛି ଏବଂ ଏସବୁ କଥାରେ ତାଙ୍କର ମତାମତକୁ କିପରି ଗୁରୁତ୍ୱ ଦିଆଯିବ, ତାକୁ ନେଇ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନିର୍ବାଚନ ଅଧିକାରୀ ଥିବା ପ୍ରତାପ ଦେବ କ'ଣ ପାଇବେ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ନିର୍ବାଚନ ଅଧିକାରୀ ଥିବାରୁ ତାଙ୍କର ନାଁ କୌଣସି କମିଟିରେ ଏବେ ଯାଏଁ ସ୍ଥାନ ଦିଆଯାଇ ନାହିଁ, ତାଙ୍କୁ କୌଣସି ଜାଗାରେ ଏବେ ପର୍ଯ୍ୟନ୍ତ ସ୍ଥାନିତ କରାଯାଇ ନାହିଁ। ବିଜୁ ଜନତା ଦଳରେ ଦବଦବା ଥିବା, ବାରମ୍ବାର ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ସପକ୍ଷରେ କହୁଥିବା, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ବିପକ୍ଷରେ ଯାଇ କୌଣସି ପ୍ରକାରର କାର୍ଯ୍ୟ ନ କରିଥିବା ପ୍ରତାପ ଦେବକୁ ଭବିଷ୍ୟତରେ ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? କୁହାଯାଉଛି ଦେବୀଙ୍କୁ କ'ଣ ମିଳିବ? ପ୍ରଭାତ ତ୍ରିପାଠୀଙ୍କର ପୁଅ ଦେବୀ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ, ତାଙ୍କୁ କୌଣସିଥିରେ ସ୍ଥାନ ଦିଆଯାଇ ନାହିଁ। କୁହାଯାଉଛି ଯୁବ ଏବଂ ଛାତ୍ର ସଂଗଠନରେ ତାଙ୍କୁ ସ୍ଥାନ ଦିଆଯିବା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ବାପା ବିଷ ଓଗାଳିଥିବାରୁ ପୁଅଙ୍କୁ ବଡ଼ ଦାୟିତ୍ୱ ମିଳିବ କି ନାହିଁ, କୌଣସି ଦାୟିତ୍ୱରେ ରଖାଯିବ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ସାମ୍ନାକୁ ଆସୁଛି। ତେବେ ଭବିଷ୍ୟତରେ ଦେଖିବା ଯେ ଦେବୀ ତ୍ରିପାଠୀ ଏବଂ ପ୍ରତାପ ଦେବକୁ କେହି ଦାୟିତ୍ୱରେ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯେଉଁ ନେତାଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ସେମାନେ କୋଉ ପ୍ରକାରରେ ନିଜ କାର୍ଯ୍ୟକୁ କରୁଛନ୍ତି, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ବିଜେଡିରେ ଆଗକୁ କ'ଣ ରହିଛି ଏବଂ ବିଜେଡିରେ ଆଗକୁ କ'ଣ ହେବ, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଶେଷ ପ୍ରସଙ୍ଗଟି ହେଉଛି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିରେ ଆଗକୁ ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗଟି ହେଉଛି ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ପାଇଁ ସରକାର କହିଲେଣି କି? ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? କାରଣ ଆଜି ହୋମ ମିନିଷ୍ଟ୍ରି ତରଫରୁ କୁହାଯାଇଛି ଯେ ପ୍ରତ୍ୟେକ ରାଜ୍ୟରେ ମେ 7 ତାରିଖ ଦିନ ମକଡ୍ରିଲ କରାଯିବ। ଜନତା କରନ୍ତୁ ଯୁଦ୍ଧ ପ୍ରସ୍ତୁତି, ଏହାକୁ ନେଇ ଗୋଟେ ଆହ୍ୱାନ ଦିଆଯାଉଛି କି? ସତରେ ପିଏମ୍ଓରେ ଘନ ଘନ ବୈଠକ, ଅମିତ ଶାହଙ୍କର ଏତେ ବଡ଼ ନିଷ୍ପତ୍ତି ମେ 7 ତାରିଖ ପରେ ଗୋଟିଏ ବଡ଼ ଘଟଣାକୁ ଆହ୍ୱାନ ଦେଉଛି କି? ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ।